ଠିକ ଅଛି, ଏଇ କଥାଟା ତମ ଭାଇଙ୍କୁ ଜଣେଇବି। କଣ ଭାଉଜ?
ଭାଉଜ, ଭାଇଙ୍କ ବିଷୟରେ କିଛି କହିବନି ଭାଉଜ, ମୋର ଭୁଲ ହେଇଯାଇଛି।
ଆରେ କାନି ଛାଡ଼।
ଭାଉଜ।
ମୋ କାନି ଛାଡ଼।
ଏ ଦୁଷ୍ଟ, ପ୍ରଥମେ କାନ ଧରି ଉଠି ବସିବ, ତାପରେ ଯାଇ ତ କଥା ବିଚାର କରିବା।
ହଉ, ଠିକ ଅଛି, ଏଇ ଆରମ୍ଭ କଲି।
ଥାଉ ବାବା, ଥାଉ, ଏତେ କଷ୍ଟ କରିବା ଆଦୌ ଦରକାର ନାହିଁ।
ଭାଉଜ।
କଣ ଭାଉଜ?
ଭାଇ ଆମକୁ ମଣିଷ କରିବା ପାଇଁ ଦିନ ରାତି କେତେ ଯେ କଷ୍ଟ କରୁଛନ୍ତି, ତାଙ୍କ ମନରେ ସାମାନ୍ୟ ଆଘାତ ଲାଗିଲେ ମୁଁ ସହିପାରିବିନି ଭାଉଜ, କେବେ ବି ସହିପାରିବିନି।
ହଁ ଭାଉଜ, ତମେ ଆମ ଦି ଭାଇକୁ ମଣିଷ କରିବା ପାଇଁ ଆମ ଭିକୁଟାକୁ ନା ତମେ ଚିରା ଫଟା ପ୍ୟାଣ୍ଟ ସାର୍ଟ ପିନ୍ଧଉଛ, ଆଉ ଏସବୁ ଦେଖିଲା ବେଳକୁ ନା ମୁଁ ଜମା ବି ସହିପାରୁନି ଭାଉଜ, ମୁଁ ଜମା ବି ସହିପାରୁନି, ଜମା ବି। ଯୋଉଦିନ ଏ ଅକ୍ଷୟ ବସ୍ତିଆରେ କିଛି ହେଇଯିବ, ସେଇଦିନ ତମେ ଦି ଜଣ ଏ ଘର କଥା ଚିନ୍ତା କରିବ। ଆରେ ବାପା ମରିଗଲା ପରେ ମତେ କହିଯାଇଥିଲେ, ଏ ଅଖି, ମୋ ଅଜୁ ଆଉ ମଳୟ ମନରେ କେବେ ଦୁଃଖ ଦବୁନି।
ଭାଇ।
ଆରେ ମୁଁ ବଞ୍ଚି ଥାଉ ଥାଉ ମୋ ଭାଇ ଦି ଜଣଙ୍କ ମନରେ ଦୁଃଖର ଆଘାତ ଲାଗିବ, ତାକୁ ଆଦୌ ସହିପାରିବିନି, ଆଦୌ ସହିପାରିବିନି।
ଭାଇ, ଆମର ଭୁଲ ହେଇଯାଇଛି ଭାଇ, ଆମକୁ କ୍ଷମା କରିଦିଅ।
ଏ ଦୁଷ୍ଟ, ଭୁଲ କହିଲେ ହବନି, ଦି ଜଣ ଯାକ କାନ ଧରି ଉଠ ବସ।
ଭାଇ। ଭାଇ, ଭାଉଜ, ଦେଖିଲ, ଭାଇ କେମିତି କହୁଛନ୍ତି?
ଭାଉଜ, ମୁଁ ତମ କଥା ଜମାରୁ ଶୁଣିବି, କିଛି ଶୁଣିବିନି।
କଣ କରିବୁ ଭାଇ, କଣ ପଚାରିବୁ?
ତମେ ଆରମ୍ଭ କର, ମୁଁ ଗଣି ଦଉଛି। ୱାନ୍।
ନୂଆ କଥା।
ତାପରେ ତମ ପାଳି।
କଣ କହିଲୁ? ତୋ ମୁହଁଟା ବୁଲିଯିବ।
ଏ ଭାଇ।
ଭାଇ।
ତୋ ପରୀକ୍ଷା ପାଇଁ ପଢାପଢି କେମିତି ଚାଲିଛି?
ଭଲ ଚାଲିଛି ଭାଇ।
ହଁ, ଭଲ ଚାଲିଛି ଯେ ହେଲେ ନାଇଁ, ତମେ ପରା ନନାକୁ ଡାକିବ କହିଲ।
ହଁ।
ନନା କଣ କହିଲେ?
ଆରେ, ପ୍ରଧାନ ସାର୍ ସେ ଆସିବେ। ଏ ଅଜୁ।
ଭାଇ।
ତୋର ପା 9ଟା ବେଳେ ଟ୍ରେନ୍?
ହଁ ଭାଇ।
ଆଉ ଠିଆ ହେଇଛୁ ଭାଇ? ହଁ।
ଠିକ ଅଛି ଭାଇ, ମୁଁ ଏଇ ସାଙ୍ଗେ ସାଙ୍ଗେ ପ୍ରିପେୟାର ହେଇକି ଆସୁଛି।
ଯା।
ଭାଇ, ମୋର ବି ପରୀକ୍ଷା ସମୟ ହେଇଗଲାଣି, ମୁଁ ଏଥର ଆସୁଛି।